ଅଜଣା ଗାଡ଼ି ଧକ୍କାରେ ଦାଦା ପୁତୁରା ମୃତ। ଏଥିସହିତ ଦୁର୍ଘଟଣାରେ ଦୁଇ ଗୋରୁଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ସଦର ଥାନା ଅଧୀନସ୍ଥ କାଣ୍ଡ୍ରିମାସ୍କାରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ଏହି ଅଘଟଣ ଘଟିଥିବା ବେଳେ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମେଡିକାଲକୁ ପଠାଇଛି।
କାଣ୍ଡିମାସ୍କାରୁ ଫେରିଲା ବେଳକୁ ଗୋଟେ ଟ୍ରକ୍ ଆସିକି ଲଗେଇଦେଲେ। ଫାଷ୍ଟ ଟ୍ରକ୍ଟା ଲଗେଇଛି, ଦୁଇଟା ଗାଈ ଶୋଇଥିଲେ ତ ଦୁଇଟା ଗାଈକୁ ଚଢ଼େଇକି ଭାଇକୁ ଆଉ କକାକୁ ଚଢ଼େଇ ଦେଇଛି। ଆଉ ଟ୍ରକ୍ଟା ତ ଧରା ପଡ଼ୁନି, ଚାଲିଛି। 12ଟା ଟାଇମ୍ ଦେଇଥିଲେ ସାର୍, ସେଇ ସାର୍ କହିଥିଲେ ଯେ 12ଟା ଭିତରେ ଆମେ ଦେବୁ ଇନଫର୍ମେସନ୍ ଦେଇକି କହିଥିଲେ। ତ ଯେଉଁ ଯିଏକି ଆମର କକା, ତାଙ୍କର ଗୋଟେ ସାନ ଛୁଆ ଅଛି, ତ ତାଙ୍କ ପାଇଁ କିଛି ସରକାର ସହାୟତା ହେଲେ କିଛି ଭଲ ହେବ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମଠ ଛକ ନିକଟରେ ଜଣେ ବିବାହିତାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ହେଲେ ଲିଜାରାଣୀ ପାତ୍ର। ଯୌତୁକ ନିର୍ଯାତନା ସହିତ ତାଙ୍କ ବେକରେ ଲୁଗା ଲଗାଇ ହତ୍ୟା କରାଯାଇଥିବା ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସ୍ୱାମୀ କ୍ଷିତୀଶ ପାତ୍ରକୁ ପୋଲିସ ଥାନାରେ ଅଟକ ରଖିଛି।
ସକାଳ 7:30, 7 ଭିତରେ ଫୋନ୍ କରି କହୁଛି ତୁମ ଝିଅ ସୁସାଇଡ଼ କରିଦେଇଛି। ଯଦି ଜଣେ ମରିଗଲା, ରାତି ଭୋର ସକାଳୁ ଅନ୍ଧାରରୁ ଫୋନ୍ କରିବା କଥା, 7:30, 8ଟା ବେଳେ କି ପାଇଁ ଫୋନ୍ କଲେ? ତାପରେ ଯେଉଁ ଘରେ ସେ ଶୋଇଛି ସେ ଘରେ କିଛି ନାହିଁ ମରିବାର। ତାର ଆଖି ତଳ ମାନେ ଫଟାଇ ଦେଇଛନ୍ ମାରିକି, ଏଗା ପଚା ପଡ଼ିଯାଇଛି, ଆଖିଟା ଫାଟି ଯାଇଛି। ଏଇଆ କି ଟାଙ୍ଗି ହେବାର ଲକ୍ଷଣ? ଟାଙ୍ଗି ଯିଏ ହବ ସେ ଜିଭ ବି ତ ତାର କାମୁଡ଼ିକି ସେ ରହିବ।
ସେମାନେ କହୁଛନ୍ତି ଯେ ନିଜେ ମରିଯାଇଛି। ଯଦି ନିଜେ ମରିଯାଇଛି, ସେମାନେ କହୁଛନ୍ତି ଯେ ପ୍ରୁଫ୍ କି? ତୁମେ କହୁଛ ଯେ ଆମେ କହୁଛୁ ଯେ ସେମାନେ ମାରି ଦେଇଛନ୍, ଆମେ ମାରି ଦେଇଛନ୍। ତ ଆମେ କହୁଛେ ଯେ ସେ ଯଦି ନିଜେ ମରିଛି, ସେମାନେ କହୁଛନ୍ତି ପ୍ରୁଫ୍ କି? ଆମେ ବି ପ୍ରୁଫ୍ ମାଗୁଛେ ଯେ ସେ ନିଜେ ମରିଛି ବୋଲି ପ୍ରୁଫ୍ କି?
କାଲିମେଳା ମାଲକାନଗିରିରୁ ବଡ଼ ଖବର। କାଲିମେଳା ଥାନା ଅଞ୍ଚଳରେ ଗଞ୍ଜେଇ ବଡ଼ ଡମ୍ପିଂ ଧରିଲା ପୋଲିସ। MV 73 ଗ୍ରାମ ନିକଟରେ ଡମ୍ପିଂ କରି ରଖାଯାଇଥିବା ପ୍ରାୟ 1025 କେଜି ଗଞ୍ଜେଇକୁ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1,02,50,000 ଟଙ୍କା ହେବ। ହାଟରୁ ଫେରୁଥିବା ବେଳେ ଗହଣା ବ୍ୟବସାୟୀଙ୍କୁ ଆକ୍ରମଣ। ସୁନା ରୂପା ଅଳଙ୍କାର ଲୁଟିଲେ ଚାରି ମୁଖାପିନ୍ଧା ଦୁର୍ବୃତ୍ତ। ଖୁଣ୍ଟା ଥାନା ସିମଗଡ଼ିଆ ଛକ ନିକଟରେ ବ୍ୟବସାୟୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ଖୁଣ୍ଟା ଅଞ୍ଚଳର ବ୍ୟବସାୟୀ ମିହିର ରଣାଙ୍କୁ ଏକ ପ୍ଲାଷ୍ଟିକ୍ ପାଇପ୍ରେ ମାରି ଲହୁଲୁହାଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଲୁଟେରା ଫେରାର ହୋଇଯାଇଛନ୍ତି। ପୋଲିସ ତଦନ୍ତ କରୁଛି।
ମୁଁ ହାଟ ସାରିକି ଫେରୁଥିବା ଅବସ୍ଥାରେ ଚାରିଟା ଲୋକ ମୋତେ ଆଟାକ୍ କରିଥିଲେ। ସେମାନେ ସବୁ ବାଇକ୍ରେ ଆସିଥିଲେ। ମୁହଁରେ କପଡ଼ା ରୁମାଲ ବାନ୍ଧା ହେଇଥିଲା। ମୋତେ ସେମାନେ ଅଟକେଇଲେ। ଅଟକେଇଗଲା ପରେ ମୁଁ ଗୋଟେ ବାଇପାସ୍ ରାସ୍ତାରେ ଯାଉଥିବା ବେଳେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ବାରମ୍ବାର ବାରମ୍ବାର ସେମାନେ ରଡ଼୍ ସାହାଯ୍ୟରେ ମାରିକି ମୋ ହାତ ଫାତ ସବୁ ଫଟେଇ ଦେଇଛନ୍ତି, ବୁଝିଲେ। ତାପରେ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ମୋଠୁ। ଆଉ ଏଇ ରୂପା ମାଲ ଥିଲା, ଆଉ ଫୁଲି ଫୁଲିକା ଥିଲା, ସୁନାର ଫୁଲି ଫୁଲିକା ଥିଲା, ଏଇଆ ଥିଲା, ଆଉ ଲକେଟ୍ ଫକେଟ୍ ଥିଲା। ମୁଁ ଥାନାରେ ଜଣେଇଛି।
ଟ୍ରେନ୍ ଯାତ୍ରୀଙ୍କୁ ନିଶା ଦେଇ 5 ଲକ୍ଷ ଲୁଟ୍ ଘଟଣା ମାମଲାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ଏଥିସହିତ ଅଭିଯୁକ୍ତଙ୍କ ନିକଟରୁ ଚୋରି ଟଙ୍କାରେ କିଣା ମୋବାଇଲ, ଆସବାବପତ୍ର ସମେତ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଗିରଫ ଅଭିଯୁକ୍ତ କଟକ ଜିଲ୍ଲା ବେଗୁନିଆପଦା ଗ୍ରାମର ପ୍ରମୋଦ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିନବ ଉପାୟରେ ଲୁଟ୍। ବ୍ଲକ କର୍ମଚାରୀ ପରିଚୟ ଦେଇ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାଲେଶ୍ୱର ସିମୁଳିଆ ଥାନା ବାଟିଗାଁର ଘଟଣା। ଗାଁର କୈଳାସ ଦଳାଇ ଲୁଟ୍ର ଶିକାର ହୋଇଛନ୍ତି ଦୁଇ ଯୁବକ। ବାସୁଦେବପୁର ବ୍ଲକର କହି ସରକାରୀ ଘର ପାଇବାକୁ ହେଲେ ପ୍ରଥମେ 5000 ଟଙ୍କା ଦେଲେ 50,000 ଟଙ୍କା ମିଳିବ କହିଥିଲେ। ପରିବାର ଲୋକଙ୍କ ପାଖରେ ଟଙ୍କା ନଥିବାରୁ ସେମାନଙ୍କଠାରୁ ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି।
ଆମେ କହିଲେ, ଆମେ ସ୍କୁଲ ତ ସେପଟେ ରହିଲା, ଆପଣ କାହିଁକି ଏଣିକି ଯାଉଛନ୍ତି? କହିଲେ ନା, ଆମେ ବେତରା ବ୍ୟାଙ୍କକୁ ଯିବା, ଟଙ୍କା ନେଇକି ଆସିବା। ଯେତେବେଳେ ବେତରା ଗଲେ, ମୁଁ ସେଇଠୁ ଯଦି ପଛରେ ବସିନି, ଯେତେବେଳେ ମୋତେ ନେଇକି ବେତରା ପୁଲ କତିରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ମୁଁ ଏରକମ ବ୍ୟାଗଟା ଧରିଥିଲି। ବ୍ୟାଗଟା ଯେତେବେଳେ ସେ ଟାଣିଲେ, ମୁଁ ଯଦି ନଦେନି, ମୋତେ ମାଇଲେ। ମୋ ପିଠିକି ଏମିତି ଠେଲି ଠାଲି ଦେଇକି ପୁରା ଛଡ଼େଇକି ନେଇକି ପଳେଇଲେ, ପୁରା ହୁଇ ମାଇଲା ଭଳିଆ। ଦୁଇ ଜଣ ଥିଲେ, ଗୋଟିଏ ପଲସର ବାଇକ୍ ଥିଲା।
ଚୋରି ସାମଗ୍ରୀ ଉଦ୍ଧାର, ଚୋର ଗିରଫ। ଗତ 21 ତାରିଖରେ ଘରେ କେହି ନଥିବା ସମୟରେ ଘର କବାଟ ଭାଙ୍ଗି ଦରଲୋ ଗାଁର ଲୋଚନ ରଣାଙ୍କ ଘରୁ ଚୋରି ଅଭିଯୋଗ ହୋଇଥିଲା। ଏନେଇ ଟିଟିଲାଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ଦରଲୋ ଗାଁର ମାମଲାରେ ସମ୍ପୃକ୍ତ ସୁଦାମ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲାସ୍ତରୀୟ ସିଟି ଜିଏସ୍ଟି ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ। ବୈଠକର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକ, ବ୍ୟବସାୟୀ ଓ ଗ୍ରୁପ ବ୍ୟବସାୟୀମାନେ କିପରି ସହଜ ଏବଂ ସରଳୀକରଣ ଭାବେ ଜିଏସ୍ଟି ସମ୍ପର୍କରେ ଅବଗତ ହେବେ ଏବଂ ଏହାର ଲାଭ ପାଇବେ।
ଏହାଦ୍ୱାରା ସାଧାରଣ ଜଣେ ଡିଲର କିପରି ଭାବରେ ଜିଏସ୍ଟିରେ ସୁବିଧା ନେଇପାରିବ, ତାହା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଗୋଟେ ସମନ୍ୱୟ ସୃଷ୍ଟି କରାଗଲା। ଯେଉଁଭଳି ଭାବରେ ବିଗତ ଦିନରେ ଗୋଟେ ଡିଲର ଆଉ ଡିପାର୍ଟମେଣ୍ଟ ସହିତ ଯେଉଁ ସମନ୍ୱୟ ଅଭାବ ଥିଲା, ଆଜି ଏହାଦ୍ୱାରା ନିଶ୍ଚିତ ଭାବରେ ଡିଲର ଆଉ ଡିପାର୍ଟମେଣ୍ଟର ଯେଉଁ ସମନ୍ୱୟ ରହିଲେ ନିଶ୍ଚିତ ଉପଭୋକ୍ତାମାନେ ଲାଭଦାୟକ ହେବା ସହିତ ଏକ ସମୃଦ୍ଧ ଭାରତ ଗଠନ କ୍ଷେତ୍ରରେ ଏହା ଆଗକୁ ପ୍ରେରଣା ଦେବ ବୋଲି ମୁଁ ଆଶା କରୁଛି।
ପୁରୀ ଜିଲ୍ଲା ପିପିଲି ମହାବିଦ୍ୟାଳୟରେ ଏବିଭିପି ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସଂସଦ ନିର୍ବାଚନ ତାରିଖ ଘୋଷଣା ସହିତ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ପରିଷ୍କାର ଶୌଚାଳୟ ବ୍ୟବସ୍ଥା, କ୍ୟାମ୍ପସକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟାପ୍ତ ଡଷ୍ଟବିନ୍ ସ୍ଥାପନ, ବନ୍ଦ ଥିବା ସାଇକେଲ ଷ୍ଟାଣ୍ଡକୁ ଖୋଲିବା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଆଦି ଦାବି ଉଲ୍ଲେଖ ରହିଛି।
ଯେମିତିକି ସାଇକେଲ ଷ୍ଟାଣ୍ଡର ଅସୁବିଧା ରହିଛି, ତ କ୍ୟାଣ୍ଟିନ୍ ବନ୍ଦ ପଡ଼ିଛି, କ୍ୟାଣ୍ଟିନ୍ର ବି ଅସୁବିଧା ରହିଛି। ତ ଏଇଭଳି ଭାବରେ କଲେଜର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବା କାରଣରୁ କଲେଜର ବହୁତ କିଛି ସମସ୍ୟା ଯେଉଁଭଳି ଭାବରେ ରହିଛି, ତ ତାର ପୂରଣ ହୋଇପାରୁନି। ତ କଲେଜର ସମସ୍ୟା ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ। ତ କଲେଜ ଅଧ୍ୟକ୍ଷ ଏଇଆ ଆମକୁ ଜବାବ ଦେଲେ ଯେ ସେ ତାଙ୍କ ଯେଉଁ ଦାବିପତ୍ର ଦେଇଥିଲୁ ସେ ଆଗକୁ ପଠାଇବେ।
ଉତ୍ତର ବାଲେଶ୍ୱରରେ ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟାରେ ଲକ୍ଷାଧିକ ଲୋକ ହତାଶ। ବାରମ୍ବାର ବନ୍ୟା ଆସିବା ଫଳରେ ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ବସ୍ତା ଏବଂ ବାଲିଆପାଳ ବ୍ଲକର ହଜାର ହଜାର ହେକ୍ଟର ଜମିରେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସରକାର ବନ୍ୟା ପ୍ରଭାବିତଙ୍କୁ ଆବଶ୍ୟକ ସହାୟତା ନ ଦେଇ କେବଳ ଚୂଡ଼ା ବାଣ୍ଟି ଦାୟିତ୍ୱ ସାରିଦେଇଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି।
ଆଗାମୀ ଦିନରେ କେମିତି ଚାଷୀ ଜଣେ ଆପାତତଃ ଚାଷ କାମରୁ ନିବୃତ୍ତ ରହିବ ନ ରହିବ, ସେଥିପାଇଁ ସେ ବ୍ୟବସ୍ଥା କରି ତାଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତୁ ଏବଂ ବିହନ ନୂତନ ପ୍ରକ୍ରିୟାର ଯେଉଁ ବିହନ ଆଜିକାଲି ବାହାରିଲାଣି ତାକୁ ଯୋଗାନ୍ତୁ।
ଯେଉଁ ବନ୍ଧ ବାଡ଼ ହେଇଥିଲା ସେଗୁଡ଼ାକ ମଧ୍ୟ ମରାମତି କରାଯାଇ ପାରିଲା ନାହିଁ, ତାହା ମଧ୍ୟ ନଷ୍ଟ ହୋଇଯାଇଛି, ଘାଇ ହେଇଛି ଏବଂ ଗୋଟେ ଗୋଟେ ଜାଗାରେ ବହୁତ ଘାଇ ହେଇଛି ଏବଂ ଜଳ ସୁବର୍ଣ୍ଣରେଖାରୁ ଜଳକାରୁ ଜଳ ପ୍ଲାବିତ ହୋଇଛି, ଭୟଙ୍କର ଭାବରେ ପ୍ଲାବିତ ହୋଇଛି।
ବାଳକାଟି ଫାଣ୍ଡି ଅଧୀନ ଭାର୍ଗବୀ ବ୍ରିଜ୍ ଉପରେ ପ୍ରାୟ 10ଟି ସୋଲାର ବତିଖୁଣ୍ଟ କାଟିନେଲେ ଲୁଟେରା। ଅନ୍ଧାରରେ ଭାର୍ଗବୀ ବ୍ରିଜ୍। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ବିଭିନ୍ନ ବ୍ରିଜ୍ ଉପରେ ଲାଗିଥିବା ସୋଲାର ଲାଇଟ୍ ଅଚଳ ହୋଇଥିବା ବେଳେ ବତିଖୁଣ୍ଟଗୁଡ଼ିକୁ କାଟି ନେଉଛନ୍ତି ଦୁର୍ବୃତ୍ତ। ତୁରନ୍ତ ଏ ଦିଗରେ ତଦନ୍ତ କରି ସମସ୍ତ ସୋଲାର ଲାଇଟ୍କୁ ଠିକ୍ କରିବାକୁ ଦାବି ହୋଇଛି। ଜଗତସିଂହପୁରରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ମଶାଲ ଶୋଭାଯାତ୍ରାରେ ବିଲ୍ ପ୍ରତ୍ୟାହାର ଦାବି। ଜଗତସିଂହପୁର ଜିଲ୍ଲା କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ସହଯୋଗୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଦର ଟାଉନ ହଲ୍ ଛକଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି।
ଏକରେ ତ 1 ଲକ୍ଷ କୋଟି ଟଙ୍କା ହରେଇ ଦେଲା, ସେ ଖଣିଜ ମାଲିକମାନଙ୍କ ପକେଟକୁ ଗଲା, ଓଡ଼ିଶା ହରେଇଲା, ଓଡ଼ିଶା ରାଜସ୍ୱ ହରେଇଲା। ତା ଛଡ଼ା ଓଡ଼ିଶାର ଯେଉଁ ସାର୍ବଭୌମତ୍ୱ, ଓଡ଼ିଶାର ଯେଉଁ ସ୍ୱାଧୀନତା, ଓଡ଼ିଶା ରାଜ୍ୟର ଯେଉଁ ସ୍ୱାଧୀନତା, ଓଡ଼ିଶା ଲୋକଙ୍କର ସ୍ୱାଧୀନତା, ଓଡ଼ିଶା ସରକାରର ସ୍ୱାଧୀନତା ଅକ୍ଷୁଣ୍ଣ ରହିଲା ନାହିଁ, କ୍ଷୁଣ୍ଣ ହୋଇଗଲା। ଓଡ଼ିଶା ବର୍ତ୍ତମାନ ଖଣିଜ ପଦାର୍ଥ ଉପରେ ଟ୍ୟାକ୍ସ ଲଗେଇ ପାରିବନି। ଯଦି ବି ଲଗେଇବ, କେନ୍ଦ୍ର ସରକାର ଯେମିତି କହିବ ସେମିତି ଲଗେଇବ, ତାକୁ ସୁହାଇଲା ଭଳିଆ ଲଗେଇବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ନିଶାମୁକ୍ତ ସଚେତନତା ଓ ଶପଥପାଠ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପଟିଆ ଫୁଲଚଣ୍ଡୀ ବିଦ୍ୟାପୀଠ ଓ ଅର୍ଜୁନପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସଚେତନତା ଓ ଶପଥପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁସଲିମ ସମାଜ ତରଫରୁ ସଦ୍ଭାବନା ଶୋଭାଯାତ୍ରା। ପାଟନାଗଡ଼ର ମୁସଲିମ ସମାଜର ସପ୍ତମ ସମସ୍ତ ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ସହର ପରିକ୍ରମା କରିଥିଲେ। ସମସ୍ତଙ୍କ ମଧ୍ୟରେ ଭାଇଚାରା ବାଣ୍ଟିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଷଣ୍ଢର ପାଟି ଭିତରେ ଫୁଟିଲା ବୋମା। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଇଁମୁଣ୍ଡି ଗ୍ରାମରେ ଅଘଟଣ। ବାରହା ମାରିବା ପାଇଁ ରଖାଯାଇଥିବା ବୋମା ଖାଇବା ବେଳେ ବିସ୍ଫୋରଣ ଘଟି ଷଣ୍ଢର ମୃତ୍ୟୁ ହୋଇଛି। ରୀତିନୀତି ଅନୁଯାୟୀ ଷଣ୍ଢର ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ବାସିନ୍ଦା। ବନ୍ୟା ସ୍ଥିତି ଅନୁଧ୍ୟାନ କଲା ବିଜେଡି ଟିମ୍। 2 ଦିନ ଧରି କୋଟପାଡ଼ ଅଞ୍ଚଳରେ ବନ୍ୟା ସ୍ଥିତି। ସାମାନ୍ୟ ବର୍ଷା କମିବା ପରେ ବିପନ୍ନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। 4 ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହିତ ଶୁଖିଲା ଖାଦ୍ୟ ଓ କମ୍ବଳ ବାଣ୍ଟିଛନ୍ତି ବିଜେଡି ଟିମ୍। ବିପନ୍ନଙ୍କୁ ସମସ୍ତ ସହାୟତା ଯୋଗାଇବା ସହିତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି।
ଗାଁକୁ ଲୋକ 6ଟା କ୍ୟାମ୍ପ କ'ଣ କରିଥିଲେ ଏମାନେ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ 6ଟା କ୍ୟାମ୍ପରେ ଦିଆଯାଉଥିଲା, କିନ୍ତୁ ପ୍ରାୟ ଅଧିକାଂଶ ଲୋକ କ୍ୟାମ୍ପରେ ଖାଇବାକୁ ପାଇପାରି ନାହାନ୍ତି। ଅଧିକାଂଶ ଲୋକ, ଯାହା ଆମେ ଲୋକଙ୍କଠୁ ପଚାରି ବୁଝୁଥିଲୁ, ଏବଂ ଚୁଡ଼ା କିମ୍ବା ବିସ୍କୁଟ କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଡକ୍ଟର ଟିମ୍ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି।
ପ୍ରତ୍ୟେକ ଗାଁରେ ଆପଣଙ୍କର ପ୍ରାୟ 8-10 ଦିନ ମୋବାଇଲ ଭ୍ୟାନଟା ବୁଲି ସମସ୍ତଙ୍କର ଚିକିତ୍ସା କରିବାର ଆବଶ୍ୟକ ଅଛି। ଏଠି ଘରେ ପାଣି ପଶିଯାଇଛି, ଶୋଇବାର ଅସୁବିଧା ଅଛି, ଖାଇବାର ଅସୁବିଧା ଅଛି। ଏଥିପାଇଁ ସରକାର ଦୃଷ୍ଟି ଦେବାର ଆବଶ୍ୟକ ଅଛି।
ଏ ଯୋଉ ବଢିର ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ଚାଷୀ ଅଛନ୍ତି, ଧାନ ଚାଷ, ମକା ଚାଷ ଏବଂ ଆଖୁ ଚାଷ, ତା ପାଣି ଘେରରେ ସବୁ ଅଛନ୍ତି, ଆପଣମାନେ ଦେଖିଥିବେ। କ୍ଷତିପୂରଣ ବାବଦରେ ସମସ୍ତ ଚାଷୀଙ୍କୁ ସରକାର ତାକୁ ରିଲିଫ ଫଣ୍ଡ ମାଧ୍ୟମରେ ତାକୁ ପ୍ରଦାନ କରିବା ପାଇଁ ଆମେ ଲୋକଙ୍କର ଦାବି ରହିଛି, ଆମ ଦାବି ଜଣାଉଛୁ।
ଜଳ ନ ଦେଇ ଜଳକର ମାଗୁଛି ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଭ୍ରମରପାଲି ଗାଁରୁ ଆସିଛି ଏହି ଅଭିଯୋଗ। ଗାଁର ଚାଷୀମାନେ ବିନିକା ତହସିଲଦାରଙ୍କୁ ଦେଖାକରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହୀରାକୁଦ ନଦୀବନ୍ଧରୁ କେନାଲ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ କେନାଲରେ ଟୋପାଏ ମଧ୍ୟ ପାଣି ଆସିନି, ହେଲେ ଚାଷୀଙ୍କଠାରୁ ଜଳକର ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
ଆଜ୍ଞା ଦେଖୁନ୍, ଆମର ଗାଁ ତ ବହୁତ ଦିନ ହେଲା କେନାଲ ପାଣି ନା ଆସବା। ଜଳକର ଆମର ଗାଁର ସମସ୍ତଙ୍କର ନେ ଡ୍ୟୁ ହେଇକି ରହିଗଲାନ। ଆରୁ ବାରମ୍ବାର ଚିଠି ଯାଉଛି ଜଳକର ଦିଅ ବୋଲି। ଆର୍ I department ମଝିରେ ମଝିରେ ଆମକୁ ବହୁତ ହଇରାଣ ବି କରୁଛି। ହେଲେ ଏନ୍ତା ସବୁଦିନ ହେଇ ରହୁଥିବା ଆର୍ ଆମେ ସବୁଦିନ ଏନ୍ତା ତ ଅଫିସ ଅଫିସ ଦୌଡ଼ି ଦୌଡ଼ି ବହୁତ ହଇରାଣ ହଉ। ତ ଏଇଟା ଯେତେ ଶୀଘ୍ର ହବ ଆମର ଏଇଟା ଫଇସଲା କରିଦଉ ଗଭର୍ଣ୍ଣମେଣ୍ଟ, ଆଉ ଜଳକରଟା ଆମର ଛାଡ଼ କରାଯାଉ।
ତ ଜଏଣ୍ଟ ଭେରିଫିକେସନ କଲା ପରେ ଆମେ ଡିସାଇଡ୍ କରିଛୁ କି ଯେହେତୁ ଏବେ ବର୍ଷା ହେଉଛି, ମନସୁନ ସିଜନରେ ପ୍ରପରଲି ସେଟା ଭେରିଫିକେସନ ହେଇପାରିଲା ନାହିଁ, ତ ସେପ୍ଟେମ୍ବର ଏଣ୍ଡିଂରେ ଆମେ ଆଉ ଥରେ ଯାଇକି ଭେରିଫିକେସନ କରିବୁ। ଆଉ ଯଦି ତାଙ୍କର ଯେଉଁ ଗ୍ରିଭେନ୍ସ ଅଛି, ଜେନ୍ୟୁନ୍ ଗ୍ରିଭେନ୍ସ ଥାଏ, ତ ନିଶ୍ଚୟ ଆମେ ତାର right of proposal water tax exemption ପାଇଁ ଆମେ ଡିପାର୍ଟମେଣ୍ଟକୁ ସେଟା ଫରୱାର୍ଡ କରିବୁ ଆଉ ତାଙ୍କର ୱାଟର ଟ୍ୟାକ୍ସ ତାଙ୍କର ଛାଡ଼ କରାଯିବ।
ମୂର୍ତ୍ତିଶିଳ୍ପୀ ମାନସ ମହାରଣାଙ୍କୁ ସମ୍ମାନ। ଓଡ଼ିଶାର ମୂର୍ତ୍ତିଶିଳ୍ପୀମାନେ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ି ଅନେକ ସୁନାମ ଆଣିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଧୀନସ୍ଥ ଆମ୍ବରାପୁରର ମୂର୍ତ୍ତିଶିଳ୍ପୀ ସାରଙ୍ଗଧର ଓରଫ ମାନସ ମହାରଣାଙ୍କୁ ରତନପୁର ହନୁମାନ ବାଟିକା ଉନ୍ନୟନ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଏବଂ ସଦସ୍ୟଙ୍କ ଦିନିକିଆ ନୟାଗଡ଼ ଗସ୍ତ। ନୟାଗଡ଼ ଗସ୍ତ କରି ଜିଲ୍ଲାର ବିଭିନ୍ନ ଶିଶୁ ସେବା ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସମସ୍ତ କାର୍ଯ୍ୟକଳାପ ଓ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଜିଲ୍ଲାରେ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉପରେ ଅଧ୍ୟକ୍ଷା ଗୁରୁତ୍ୱାରୋପ କରିଥିଲେ। ସମରସତା ଓ ଭାଇଚାରାର ବାର୍ତ୍ତା ନେଇ ପହଞ୍ଚିଲା ଚନ୍ଦନ କଳସ ଯାତ୍ରା। କୋରାପୁଟରେ ସ୍ୱାଗତ କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସନ୍ଥ ଶିରୋମଣି ଗୁରୁ ରବିଦାସଜୀଙ୍କ 650ତମ ଜୟନ୍ତୀ ଅବସରରେ ସାମାଜିକ ସମରସତା ଓ ଭାଇଚାରାର ବାର୍ତ୍ତା ନେଇ ଆୟୋଜିତ ସମରସ ସଂକଳ୍ପ ଅଭିଯାନର ପବିତ୍ର ଚନ୍ଦନ କଳସ ଯାତ୍ରା କୋରାପୁଟରେ ପହଞ୍ଚିଛି। ଏହି ଅବସରରେ ଚନ୍ଦନ କଳସ ଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଛି।
ଆମେ ସମସ୍ତେ ଗୋଟିଏ ମାଂସ ରକ୍ତରେ ଗଢ଼ା, ତେଣୁ ଆମ ଭିତରେ ଜାତି ପ୍ରଥା ଭେଦଭାବ ରହିବା କଥା ନୁହଁ। ସେ ମହାନ ଗୋଟିଏ କଥା ବି କହିଥିଲେ କି କେବଳ ମଣିଷର ଜନ୍ମରୁ ମହାନ ହେଇନଥାଏ, ଜଣେ କର୍ମ ଏବଂ ତାର ଆଚରଣରୁ ମହାନ ହେଇଥାଏ। ତେଣୁ ସେ ମଝି ପରିବାରରେ ଜନ୍ମ ହେଇଥିଲେ, କିନ୍ତୁ ନିଜର ଧର୍ମ, ନିଜର ସଂସ୍କୃତିକୁ ସେ କେବେ ବି ଛାଡ଼ି ନଥିଲେ। ବିଭିନ୍ନ ପ୍ରକାର ଜାତି ପ୍ରଥା, କଠୋର ପ୍ରଥା ଥିବା ସତ୍ତ୍ୱେ ବି ସେ ସମାଜରେ ଆକୁ କେମିତି ପ୍ରଚାର ପ୍ରସାର କରିହେବ, ଲୋକଙ୍କୁ ଠିକ୍ ମେସେଜ ଦିଆହେବ ସମରସତା ବିଷୟରେ, ଏଭଳି ଏକ ସନ୍ଥ ଯାହାର 650ତମ ଆଜି ବି ଆମେ ପାଳନ କରୁଛୁ।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ମାନ ସୁଦୃଢ଼ କରିବାକୁ ନୂଆ ପ୍ରୟାସ। କୋରାପୁଟରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନେଇ ଆୟୋଜିତ ଦିନିକିଆ କର୍ମଶାଳାରେ ଯୋଗଦେଲେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏବେ ଜ୍ଞାନଦୀପ 2.0 ଉପରେ ଗୁରୁତ୍ୱ ଦିଆଯାଉଛି।
ପିଲାମାନେ ୟୁନିଟ୍ ଟେଷ୍ଟ, ମକ୍ ଟେଷ୍ଟ ଏଭଳି ବିଭିନ୍ନ ପ୍ରକାର ପିଲାମାନଙ୍କୁ ଟେଷ୍ଟ କରିବେ। ବିଶେଷ କରି ଏଠି ଯେଉଁ ପ୍ରଧାନ ଶିକ୍ଷକମାନେ ଅଛନ୍ତି, ତାଙ୍କର ଟିଚିଂ ମେଥଡ଼୍ସ କ'ଣ ରହିବ, ଏସବୁ ବିଷୟ ସେମାନଙ୍କୁ ଏଇଟା ଗୋଟିଏ ୱାର୍କସପ୍, ସେମାନଙ୍କୁ ସବୁ ପ୍ରକାର ଗାଇଡ଼ କରାଯିବ। ବିଶେଷ କରି ପିଲାମାନଙ୍କୁ ଯେମିତି ପ୍ରପର୍ ଯଦି ପିଲାମାନଙ୍କୁ ଗାଇଡ଼ କରିବେ, ନିଶ୍ଚୟ ଆଗାମୀ ଦିନରେ ପିଲାମାନେ HSC ଏକ୍ଜାମରେ ପିଲାମାନେ ଭଲ ବି ଆଉ।
କେନ୍ଦ୍ରାପଡ଼ାରେ ପାଳିତ ହୋଇଛି ପ୍ରୋଫେଟ୍ ମହମ୍ମଦଙ୍କ ଜୟନ୍ତୀ। ଏ ଉପଲକ୍ଷେ ସହରର ବିଭିନ୍ନ ସାହି ବସ୍ତିରୁ ହଜାର ହଜାର ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଭାଇଚାରା, ଶାନ୍ତି ଓ ସଦ୍ଭାବନା ବାଣ୍ଟିଥିଲେ।
ଏଥିରେ ସବୁ ଦଳର ଲୋକ ସାମିଲ ହୁଅନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହମ୍ମଦଙ୍କ ବାର୍ତ୍ତା ଶାନ୍ତି। ସେ ଶାନ୍ତିକୁ ଆଧାର କରି ସବୁ ଜାତି, ଧର୍ମ ଏବଂ ପଲିଟିକାଲ ପାର୍ଟି ସମସ୍ତେ ଏଥିରେ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି।
ଆମର ସେଥିପାଇଁ SP କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ ମତେ ବ୍ୟାପକ ଭାବେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରସେସନ ଚାଲିଛି। ଆମେ ଆଶା କରୁଛୁ ଠିକଠାକ ସମୟ ଭିତରେ ସବୁ ସରିବ।
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱରର ସୁନାଝିଅ ଜ୍ୟୋତିର୍ମୟୀ ନାୟକଙ୍କୁ ବାଲେଶ୍ୱରରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଜିତିବା ପରେ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି ଜ୍ୟୋତିର୍ମୟୀ।
ଭାବିନଥିଲି କି ମୁଁ ଚାମ୍ପିୟନ ହେବି। ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି ମୋର ଏଇଟା କେବେ ବି ନଥିଲା କି ମୁଁ ୱିନର ହେବି।
ମୋର ବାସ୍ ଏତିକି ମାଇଣ୍ଡରେ ଥିଲା, ପ୍ରତିଟି ପରଫର୍ମାନ୍ସ ଧର ଆଜି ମୋତେ ଏଇ ଗୀତଟା ମିଳିଛି, ଏଇଥର ବେଷ୍ଟ ଗାଇବି ମୁଁ, ସେଇଟା ମୋ ମାଇଣ୍ଡରେ ଥିଲା। ଆଉ କେବେ ସେଇଟା କରୁ କରୁ ଧୀରେ ଧୀରେ ଆଗକୁ ପହଞ୍ଚିଲି ଆଣ୍ଡ ମୋର ବେଷ୍ଟ ଦେଇଥିଲି। ବାସ୍ ଜର୍ଣ୍ଣିଟା ବହୁତ ମୋ ପାଇଁ ଟ୍ରାନ୍ସଫର୍ମେଟିଭ୍ ଥିଲା, because ଆଗରୁ ବି ମୁଁ ଏଇଠି ଗାଉଥିଲି ଗୀତ, ବଟ୍ ଆଜି ଯେଉଁ ପରିଚୟଟା ମିଳିଛି, ଘରେ ଘରେ ଲୋକମାନେ ଯେଉଁ ଚିହ୍ନୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ମହମ୍ମଦ ଜୟନ୍ତୀ ଅବସରରେ ବଳଙ୍ଗା ପୋଲିସ ପକ୍ଷରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଏବଂ ଶିଶୁମାନଙ୍କୁ ଚକୋଲେଟ୍ ବଣ୍ଟାଯାଇଛି। ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ଥାନା ଅଧିକାରୀ ସସ୍ମିତା ସାହୁ ଏବଂ ଥାନାର ସମସ୍ତ କର୍ମଚାରୀ ଚକୋଲେଟ୍ ବାଣ୍ଟିଥିଲେ। ସେପଟେ ବଳଙ୍ଗା ବାୟାବରରେ ଭାଇଚାରାର ବାର୍ତ୍ତା ନେଇ ଏକ ସଦ୍ଭାବନା ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା।
ଆମର ଗୋଟେ ପରମ୍ପରା ଯେଉଁ ଅଛି, ମୁସଲିମ ପରମ୍ପରାକୁ ତାଙ୍କ ସହିତ ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ଏଇଟା ଗୋଟେ ନୂଆ ବ୍ୟବସ୍ଥା ଗୋଟେ ଆରମ୍ଭ କରିଛୁ। ଆଉ ଆଶା କରେ ସମସ୍ତଙ୍କ ତରଫରୁ ଆମକୁ ଏଇଟା ସହଯୋଗର କାମନା ମିଳୁଛି ଆଉ ଭବିଷ୍ୟତରେ ମଧ୍ୟ ଏଇ ଯେଉଁ ଭାଇଚାରାଟା ସମ୍ପର୍କଟା ରହିବ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ମିଠା ପ୍ରସ୍ତୁତ। ରାତି ପାହିଲେ ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇବ ଭଉଣୀ। ମିଠା ଦୋକାନରେ ଭଳିକି ଭଳି ମିଠା ପ୍ରସ୍ତୁତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗରରେ ମିଠା ଦୋକାନରେ କେବଳ ରାକ୍ଷୀ ସ୍ପେଶାଲ ପାଇଁ 60 ପ୍ରକାରର ମିଠା ପ୍ରସ୍ତୁତ ହୋଇଛି।
ଆଉ ଏବେ ଗାଁ ଗହଳିକି ନେଇକି ଚିନି କିଲୋ ଯେତେବେଳେ 80 ଟଙ୍କା ହେଇଛି, ଆମେ 5 ଟଙ୍କାରେ ମିଠା ଦେଉଛେ। ସୁଗାର ଫ୍ରି ବି ମିଠା ତିଆରି ହେଇଛି। ଆପଣଙ୍କର ମୋତିଚୁର ଲଡ଼ୁ ଗୋଟେ ତିଆରି ହେଇଛି, ସୁଗାର ଫ୍ରି କାଜୁର ଗୋଟେ ତିଆରି ହେଇଛି, ମିଲ୍କର ଗୋଟେ ସୁଗାର ଫ୍ରି ଗୋଟେ ତିଆରି ହେଇଛି, ଆଉ କ୍ରିମ୍ ମାଲ ବହୁତ ପ୍ରକାର, ବହୁତ ଖୁଆ ଫୁଆ ସବୁ ବହୁତ ପ୍ରକାର ତିଆରି ହେଇଛି। ସ୍ପେଶାଲ ରାକ୍ଷୀ ପାଇଁ ଆମର 5 ଟଙ୍କା ଲେଖା ପିସ୍, ଗାଁ ଗହଳିକି ନେଇକି 5 ଟଙ୍କା ଲେଖା ମିଠା ସର୍ବନିମ୍ନ ରଖାହେଇଛି। ପାଖାପାଖି ତ 4000 ଉପରେ ଗ୍ରାହକ ଏଠି ନିର୍ଭର କରନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବାସୁଦେବପୁର ପୌରପାଳିକା ସ୍ଥିତ ସାବରପୁରର ମୁସଲିମ ଭାଇ ଭଉଣୀମାନେ ବାସୁଦେବପୁର ମେଡିକାଲରେ ରୋଗୀଙ୍କୁ ଫଳ ବାଣ୍ଟିଛନ୍ତି।
ଆମର ବାସୁଦେବପୁରର ଯେତେ ମୁସଲିମ ଅଛନ୍ତି, ଆପଣଙ୍କର ଚକଠାରୁ ନେଇକି ବାସୁଦେବପୁର ଆମେ ସମସ୍ତ ମିଳିମିଶି ଆଜି ଏ ପ୍ରୋଗ୍ରାମଟା କରାହେଇଛି। ପ୍ରଥମ କାର୍ଯ୍ୟକ୍ରମଟା ରହିଲା ଆମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରିବା। ଦ୍ୱିତୀୟ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ବୃକ୍ଷରୋପଣ। ତୃତୀୟ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 5ଟା ବେଳେ ବାସୁଦେବପୁର ବଡ଼ି ମସଜିଦ୍ ପାଖରୁ ସେଠୁ ସମସ୍ତେ ଏକତ୍ରିତ ହୋଇ ଅକ୍ଟାଇ ଯେଉଁ ରହିଛି ଇଚ୍ଛାପୁର ରୋଡ଼, ସେଠୁ ସେଇ ବାଟେ ବାହାରି ବାସୁଦେବପୁର କଲେଜ ପର୍ଯ୍ୟନ୍ତ ଆମର କାଫଲା ଆସିବ।
ଫୁଲ ତୋଳିବାକୁ ଯାଇ ନିଖୋଜ ମହିଳାଙ୍କ ମୃତଦେହ ନିକଟସ୍ଥ ଖାଲୁଆ ପାଣିରୁ ଉଦ୍ଧାର। ବାଙ୍କି ଥାନା ଅନ୍ତର୍ଗତ ନୂଆ ଗାଁରେ ଭୋର ସମୟରେ ଟୁନି ରାଉତ ନାମକ ମହିଳା ଫୁଲ ତୋଳିବାକୁ ଯାଇ ପାଣିରେ ଭାସିଯାଇ ନିଖୋଜ ହୋଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। କଟକ ଜିଲ୍ଲା ତିଗିରିଆର ସୋମପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ରମେଶ ପ୍ରଧାନଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି। ତିଗିରିଆ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପାଇଁ ଲୋକେ ଅନୁରୋଧ କରିଛନ୍ତି। ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କଲା ଦନ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ବାପଘର ବାଘଘର ଏବଂ କାଶୀବେଡ଼ାରେ ହାତୀ ଆତଙ୍କ। ଭୟରେ ରାତି ଅନିଦ୍ରା ଗ୍ରାମବାସୀ। ଏବେ ନଟିକିଆ ହାତୀପଲ ସନ୍ଧ୍ୟା ହେଲେ ଗାଁରେ ପଶି ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ ହୋଇଛି।
ଆମ ଘରେ 4 ଜଣ ଅଛୁ, ଛୁଆ 2 ଜଣ, ଆମେ 2 ଜଣ। ଆଉ ରାତି 10ଟାରେ ଆମେ ଖାଇ ଖୁଆ ସାରିକରି 11ଟା ପରେ ପଳେଇଛୁ। ଆସିକରି ହାତୀ ଭାଙ୍ଗିଦେଲେ ଆଉ ପାଟି କଲେ ବେଳେ ଆମେ ସମସ୍ତେ ପଳେଇଲୁ। ରାତି ସବୁ ପେଁ ପାଁ କରି ନାଳୁଥିଲେ ସବୁ ଦ୍ୱାରେ, ଭୟରେ ପଳେଇନୁ। ଆଉ ଧାନ ଚାଉଳ ଗରା ଡେକ୍ଚି ବାଲ୍ଟି କିଛି ନାହାନ୍ତି, ଚାଉଳ ପତ୍ର କିଛି ନାହାନ୍ତି ସବୁ। ଏଇନା କେମିତି ରୋଷେଇ କରିମୁ, କ'ଣ ଖାଇମୁ, କେହି କିଛି ଜାଣିପାରୁନି ଆମେ।
ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ସହରର ଉନ୍ନତିକୁ ନେଇ ପୌରାଧ୍ୟକ୍ଷାଙ୍କ ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳକୁ ସ୍ମାର୍ଟ ସିଟି କରିବା ପାଇଁ ବିଭିନ୍ନ ୱାର୍ଡରେ ବୈଠକ ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ 9 ନମ୍ବର ୱାର୍ଡ କୁଟୁନିଆ ନୂଆସାହି ଉଚ୍ଛେଦ ହୋଇ ସରକାର ଜମିରେ ଥିବା କିଛି ଘରଭଙ୍ଗା ଯିବାରୁ କିଛି ଲୋକେ ବେଘର ହୋଇଛନ୍ତି, ଯାହାକୁ ନେଇ ରାସ୍ତାରୋକ ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଆଗରୁ କ'ଣ ସରକାର ଦେଉଥିଲା ନ ଦେଉଥିଲା ଆପଣମାନେ ଜାଣିଛନ୍ତି। ଅବିକା ଯଦି ସରକାର ଦେବାକୁ ଚାହୁଁଛି, ଭଲ ଭଲ ପ୍ରୋଜେକ୍ଟ ହେବ। ଯଦି ସରକାର ଜାଗାକୁ ବାହାର ଲୋକ ଏମିତି ଆସିକି ମାଡ଼ି ବସିବେ, ତାହେଲେ ଆମେ ପ୍ରୋଜେକ୍ଟ କେଉଁଠି କ'ଣ କରିବା? ଆମର ସିନା ଜାଗା ଥିଲେ ସରକାର ଜାଗା ଆମେ କିଛି କରିପାରିବା। ଆଉ କ'ଣ ସବୁବେଳେ ସେଇ ପଛ ଅଞ୍ଚଳ ହେଇକି ଆମେ ଢେଙ୍କାନାଳିଆ ହେଇକି ରହିଯାଇଥିବା? ଆମେ ତ ଆଗକୁ ନିଶ୍ଚୟ ବଢ଼ିବା ନା।
ମ୍ୟୁନିସିପାଲିଟିକୁ କୁହାଯିବ ସହରାଞ୍ଚଳରେ ଏଇ କାମଟା କର, ଜିଲ୍ଲା ପ୍ରଶାସନ ଆଦେଶ ଦେବ, ମ୍ୟୁନିସିପାଲିଟି କରିବା ପାଇଁ ବାଧ୍ୟ, ଯେମିତି ବ୍ଲକରେ ବିଡିଓ କରିବା ପାଇଁ ବାଧ୍ୟ। ବାକି ଯେଉଁମାନେ ସରକାରୀ ଜମି ବିକିଛନ୍ତି ଏବଂ କାଗଜପତ୍ର ଆପଣଙ୍କୁ ଆଜି ଯୋଗାଇ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ପାଣିରେ ବୁଡ଼ି ଯାଉଥିବା ଦୁଇ ଯୁବକ ଉଦ୍ଧାର। ଗଣିଆ ଅଗ୍ନିଶମ ବିଭାଗ ମହାନଦୀରେ ବୁଡ଼ି ଯାଉଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଗତକାଲି ଖଣ୍ଡପଡ଼ା ଥାନା ସିଧାମୂଳା ଗାଁର 8 ଜଣ ଯୁବକ ମହାନଦୀ କୂଳରେ ବସି କଥା ହେଉଥିଲେ। ଅଚାନକ ନଦୀରେ ପାଣି ଆସିବା ପରେ ଦୁଇ ଯୁବକ ମହାନଦୀ ପାଣିରେ ଭାସି ଯାଇଥିଲେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଲଘୁ ଖଣିଜ ଲୁଟ୍ ଅଭିଯୋଗ ଆଣିଲେ ଆପ୍ ଯୁବମୋର୍ଚ୍ଚା ସଭାପତି ନୀଳକଣ୍ଠ ରେଡ୍ଡି। ଛତ୍ରପୁର, ନରସିଂହପୁର ମୋରମ ଅତ୍ୟଧିକ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ଯୁଗ୍ମ କମିଟି ଗଠନ କରାଯାଇ ତଦନ୍ତ କରାଯିବ ବୋଲି ଖଣି ଉପନିର୍ଦ୍ଦେଶକ କହିଛନ୍ତି।
ସରକାରର ଏଠି ରାଜସ୍ୱ ଲୁଟ୍ ହେଉଛି। ମୁଖ୍ୟମନ୍ତ୍ରୀକି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏହା ଉପରେ ତର୍ଜମା କରନ୍ତୁ।
ଅଭିଯୋଗ ପାଇଛୁ, ଆମେ ତା ଉପରେ ତଦନ୍ତ କରୁଛୁ, ତଦନ୍ତ କରାଯିବ, ଟିମ୍ ଗଠନ କରି ତଦନ୍ତ କରାଯିବ।
ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଯୁବ ରେଡ୍କ୍ରସର ତତ୍ତ୍ୱାବଧାନରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ବଣ୍ଟନ କରାଯାଇଥିଲା। ଦେଶର ଯବାନଙ୍କ ଉଦ୍ଦେଶ୍ୟରେ ରାକ୍ଷୀ ପଠାଇଲେ କଲେଜ ଛାତ୍ରୀ। ଭାଇ ଭଉଣୀର ଅତୁଟ ସମ୍ପର୍କର ପ୍ରତୀକ ରାକ୍ଷୀ। ଏହି ଅବସରରେ ଘସିପୁରା ବ୍ଲକ ନୂଆପଡ଼ା ସ୍ଥିତ ଅମୂଲ୍ୟ ବହି ଯୁକ୍ତ ଦୁଇ ବିଦ୍ୟାଳୟର ଛାତ୍ରୀମାନେ ବଜାରରୁ ବିଭିନ୍ନ ସାମଗ୍ରୀ କିଣି ନିଜ ହାତରେ ରାକ୍ଷୀ ପ୍ରସ୍ତୁତ କରି ଯବାନଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଛାତ୍ରୀଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରାଯାଇଛି।
ରକ୍ଷାବନ୍ଧନ ଉପଲକ୍ଷେ କିଛି ରାକ୍ଷୀ ତିଆରି କରିବୁ ଏବଂ ଆମ ବୀର ଯବାନ ମାନେ ଯେଉଁ ରକ୍ଷାବନ୍ଧନ ଉପଲକ୍ଷେ ଆମ ଦେଶକୁ ସ୍ୱାଧୀନତା ସହିତ ଏବଂ ଆମ ଦେଶକୁ ରକ୍ଷା କରୁଛନ୍ତି, ଖାସ୍ ସେଇ ଖାଲି ଜାତୀୟ ପତାକାର ପ୍ରତୀକ ସମ୍ମାନ ମର୍ଯ୍ୟାଦା ବଜାଇ ରଖିବା ପାଇଁ।
ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ ରାକ୍ଷୀ ମେଳା ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଅତିଥି ଭାବେ ଯୋଗଦେଇ ରାକ୍ଷୀ ମେଳାକୁ ଉଦ୍ଘାଟନ କରିଥିଲେ।